Hello dear student, welcome to our channel. ପିଲାମାନେ, ଆଜି ଗୋଟେ ଆମର ନୋଟିଫିକେସନ୍ ବାହାରିଛି ଓଡ଼ିଶା ପୋଲିସରେ କନଷ୍ଟେବଳ ଇନ୍ ଓଡ଼ିଶା ପୋଲିସ। ତ ମୁଁ ଭାବିଲି ନୋଟିଫିକେସନ୍ ଦେଲେ ପିଲାମାନେ ଯେଉଁମାନଙ୍କର କ୍ୱାଲିଫିକେସନ୍ ହେବ ସେମାନେ ଆପ୍ଲାଏ କରିପାରିବେ। ତ ୟା ପାଇଁ ତୁମେ ଯାଇକି କେଉଁ ୱେବସାଇଟ୍ରେ ଚେକ୍ କରିବ ନା ଓଡ଼ିଶା ପୋଲିସ, ଏଟା କ୍ୟାପିଟାଲ ହେବନି, ସ୍ମଲ୍ ହେବ, odishapolice.gov.inରେ ହେଲା। ଏଠି ତୁମେ ଯାଇକି ସର୍ଚ୍ଚ କରିପାରିବ। ସୋ ସେଥିପାଇଁ ହେଉଛି ଲାଷ୍ଟ ଡେଟ୍ ଆଉ ବେଶୀ ଦିନ ନାହିଁ, ତ 4 ଅକ୍ଟୋବର 2021 ହେଲା। ତ ତୁମ ପାଇଁ ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 4, ମାନେ ଆଉ ମାତ୍ର 12-13 ଦିନ ରହିଲା। ତ ତୁମେମାନେ ଜଲ୍ଦି ତାକୁ ଆପ୍ଲାଏ କରିବାକୁ ଚେଷ୍ଟା କରିବ ଯେଉଁମାନଙ୍କର କ୍ୱାଲିଫିକେସନ୍ ହେବ, କାହିଁକି ନା ଲାଷ୍ଟ ବେଳକୁ ସର୍ଭର ଡାଉନ୍ ହେଇଯାଏ, ତ ୱେବସାଇଟ୍ ଏତେ ଖୋଲେ ନାହିଁ, କାରଣ ସମସ୍ତେ ଆପ୍ଲାଏ କରୁଥିବେ। ସେଥିପାଇଁ ଯେତେ ଜଲ୍ଦି ହେବ ସେତିକି ଜଲ୍ଦି ଆପ୍ଲାଏ କରିଦେବ, ଯାହାଦ୍ୱାରା କି ତୁମକୁ ପ୍ରିପାରେସନ୍ କରିବାକୁ ସୁବିଧା ହେବ। କାହିଁକିନା ଜଣେ ଆପ୍ଲାଏ କଲା ପରେ ପ୍ରିପାରେସନ୍ କରିବାକୁ ସୁବିଧା ହୁଏ, ଆଉ ଲାଷ୍ଟ ଆପ୍ଲାଏ କଲେ କ'ଣ ହୁଏ ନା, ଆପ୍ଲାଏ କରିସାରିଲା ପରେ ସେ ପଢ଼ିବାକୁ ତାର ଇଚ୍ଛା ହେବ। ତ ଆମ ଟୋଟାଲ୍ ପୋଷ୍ଟ ହେଉଛି 244। ତ ଏତିକିଟି ପଦବୀ ଅଛି, ସେଥିରୁ ପୁଣି ଓମେନ୍ ରିଜର୍ଭ କାଟାଗୋରୀ ଏମିତି ସବୁ ଅଛି। ତ ତୁମେମାନେ ସେ ସାଇଟ୍ରେ ଯାଇକି ଚେକ୍ କରିପାରିବ। ତ ତା ପାଇଁ ବୟସ ସୀମା ହେଉଛି ସର୍ବନିମ୍ନ ହେଉଛି 18 ବର୍ଷ, 18ରୁ 23, ବୁଝିହେଲା? ତ 18ରୁ 23 ବର୍ଷ ଯାହାକୁ ହେଉଥିବ ସେ ହିଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତା ପାଇଁ ଫିଜ୍ ହେଉଛି ଜେନେରାଲ ହେଉ କିମ୍ବା OBC ₹285, ଆଉ ଆମର SC କିମ୍ବା ST କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଲା, ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କ ପାଇଁ କୌଣସି ଫିଜ୍ ନାହିଁ, ବୁଝିହେଲା? ତ ଜେନେରାଲ OBC ହେଲେ 250 ଟଙ୍କା ଦେବ ଫର୍ମ ଫିଲ୍ଅପ୍ କଲାବେଳକୁ, ଆପ୍ଲାଏ କଲାବେଳକୁ। ଆଉ SC, ST, X serviceman ମାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କ୍ୱାଲିଫିକେସନ୍, ଯୋଗ୍ୟତା କ'ଣ ନା କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ ପାସ୍ କରିଥିବା ଦରକାର। ଆଉ କ'ଣ କରିଥିବ ନା 3 ଇୟର୍ସ ଡିପ୍ଲୋମା, ବୁଝିହେଲା? ତ +2 ସାଇନ୍ସ ଯିଏ ପାସ୍ କରିଥିବ ଆଉ ଡିପ୍ଲୋମା 3 ବର୍ଷ କମ୍ପ୍ଲିଟ୍ କରିଥିବ, ସିଏ ହିଁ ଏ ପୋଷ୍ଟ ପାଇଁ ଆବେଦନ କରିପାରିବ। ତ ଯେ ଏକ୍ଜାମ୍ କେମିତି କ'ଣ ହେବ ନା ତୁମର ଏକ୍ଜାମ୍ ଡେଟ୍ ହେଲା 15 November to 20 November 2021। ତ ଏଇ ସପ୍ତାହ ଭିତରେ ତୁମର ଏକ୍ଜାମ୍ ହେବ, ହେଲା। ଆପ୍ରୋକ୍ସିମେଟଲି ଯଦି ହଁ କ'ଣ କରୋନା ପାଇଁ ଏକ୍ଜାମ୍ ବାତିଲ ହେଇପାରେ, କିନ୍ତୁ ତୁମେ ଆଶା କରିଥାଅ ଏଇ ଭିତରେ ହିଁ ଏକ୍ଜାମ୍ ହେବ। ସେଥିପାଇଁ ନିଜକୁ ଆଉ କେତେ ଦିନ ରହିଲା, ଦେଢ଼ ମାସ ପାଖାପାଖି ରହିଲା। ତ ତୁମେ ନିଜକୁ ସେଥିପାଇଁ ଫୁଲ୍ ଭାବରେ ପ୍ରିପେୟାର କର, ଯାହାଦ୍ୱାରା କି ତୁମେ ଏଇ ପୋଷ୍ଟ ପାଇଁ କ୍ରାକ୍ କରିପାରିବ, ସକ୍ସେସ୍ ହେଇପାରିବ। ତ କେମିତି ଏକ୍ଜାମ୍ ହେବ ନା CBT ହେବ, ଯେଉଁଟାକି ଆମେ କ'ଣ କହିଥାନ୍ତି ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ କହିଥାନ୍ତି। ତ ଏଇ ଆଧାରରେ ଏକ୍ଜାମ୍ ହେବ, ହେଲା। ତ ଇଏ କେତେଟା ପେପର ହେବ ନା ଦୁଇଟା ପେପର ଅବଜେକ୍ଟିଭ ଟାଇପ୍ ହେଲା। ଦୁଇଟି ଅବଜେକ୍ଟିଭ ଟାଇପ୍ ପେପର ଆମର ହେବ, ଯେଉଁଟାକି ଫାର୍ଷ୍ଟ ପେପରରେ କ'ଣ ରହିବ ନା ତୁମର ଓଡ଼ିଆ ରହିବ, ଯେଉଁଟାକି ତା ଓଡ଼ିଆରେ କ'ଣ ଗ୍ରାମାର ହେଲା, ଓଡ଼ିଆରେ କବି ହଉ ଲେଖକ ହଉ କିଏ କେଉଁଟା ଲେଖିଛନ୍ତି ସେ ଉପରେ ସବୁ ଆଧାରିତ କରି ଓଡ଼ିଆରେ କୋଶ୍ଚିନ୍ ଆସିବ। ଇଂଲିଶ, ମ୍ୟାଥ୍, ଆଉ କ'ଣ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ବୁଝିହେଉଛି, ଲୋଜିକାଲ ରିଜନିଂ, ଏଗୁଡ଼ାକ ସବୁ ତୁମର ଫାର୍ଷ୍ଟ ପେପର ଆସିବ 100 ମାର୍କ୍ସର। ସେକେଣ୍ଡ ପେପରରେ 12th ଫିଜିକ୍ସରୁ ଆସିବ, ହେଲା, ଆମର +2 ଫିଜିକ୍ସରୁ ଆସିବ ଆଉ କମ୍ପ୍ୟୁଟର ସାଇନ୍ସ, କାହିଁକିନା କମ୍ପ୍ୟୁଟର ଆଜିକାଲି ତ ପ୍ରାୟ ଏକ୍ଜାମରେ କମ୍ପ୍ୟୁଟର ଉପରେ ହିଁ ଆଧାରିତ ପ୍ରଶ୍ନ ଆସିଥାଏ। ତ କମ୍ପ୍ୟୁଟର ସାଇନ୍ସ, ଏଇ ଦୁଇଟା ତୁମର ସେକେଣ୍ଡ ପେପର ଆସିବ 100 ମାର୍କର। ତ ତୁମେମାନେ ଏଇ ସାଇଟ୍କୁ ଯାଇକି odishapolice.gov.in, ସବୁଗୁଡ଼ା ସ୍ମଲ୍ରେ ହେଲା, ଭୁଲରେ ଆମେ କ୍ୟାପିଟାଲ ଲେଖିଦେଇଥିଲେ, ତ ସେଇଟା ସ୍ମଲ୍ରେ ସବୁ ମାରିବ। ମାରିକି ଯାଇ ଚେକ୍ କରିକି ତୁମେ ଜାଣିପାରିବ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେତେ ଏଜ୍ରୁ କେତେ, ପ୍ରାୟତଃ ସବୁ ବତେଇଦେଲି। ତ ତୁମେ ଯାଇ ସେ ଚେକ୍ କରିକି ଜଲ୍ଦି ଆପ୍ଲାଏ କର ଆଉ ନିଜକୁ ଫୁଲ୍ଲି ପ୍ରିପେୟାର କର, ଯାହାଦ୍ୱାରା କି ତୁମେ ଏକ୍ଜାମରେ ସକ୍ସେସ୍ ହୋଇପାରିବ। Thank you.